ଜିଲ୍ଲାର ତାଳଚେର ଥର୍ମାଲ ନିକଟସ୍ଥ ଗୁରୁ ଜାଙ୍ଗଲି ଗାଁରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଚାଲିଯାଇଛି ଜଣେ ଛାତ୍ରୀଙ୍କ ଜୀବନ। ମୃତକ ଭୁବନେଶ୍ୱର ନିବାସୀ ପ୍ରୀତିମୟୀ ଭୂତିଆ। ମିଳିଥିବା ସୂଚନା ଅନୁସାରେ, ପ୍ରୀତିମୟୀ ଭୂତିଆ ତାଳଚେରରୁ ଭୁବନେଶ୍ୱର ଯିବା ପାଇଁ ତାଙ୍କର ଜଣେ ବନ୍ଧୁ ତାଙ୍କୁ ଷ୍ଟେସନକୁ ଛାଡ଼ିବାକୁ ଯାଉଥିବା ସମୟରେ ପଛପଟୁ ଏକ ଅଜଣା ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ପ୍ରୀତିମୟୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରୁ ଟ୍ରକ୍ଟି ଫେରାର ହୋଇଯାଇଛି। ସ୍ଥାନୀୟ ଲୋକେ ଏକତ୍ରିତ ହୋଇ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକୁ ନିୟନ୍ତ୍ରଣ କରିବା ସହ ତଦନ୍ତ ଜାରି ରଖିଛି। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭିଜିଲାନ୍ସ ଜାଲରେ କଳାହାଣ୍ଡି କର୍ଲାମୁଣ୍ଡା ବ୍ଲକ ରିଞ୍ଜା ପଞ୍ଚାୟତର ସରପଞ୍ଚ ଭୋଜବନ୍ତୀ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ସରପଞ୍ଚଙ୍କ ଘରେ ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ କରାଯାଇଛି। ଟାକୁରମାଳ ସ୍ଥିତ ବାସଭବନ, କୁସୁରୁଲା ସ୍ଥିତ ପୈତୃକ ଘର ସହ ଚାରୋଟି ସ୍ଥାନରେ ଚଢ଼ାଉ କରିଥିବା ବେଳେ ଗୋଟିଏ କାର୍, ଦୁଇଟି ବାଇକ୍, ତିନୋଟି ଟ୍ରାକ୍ଟର ଜବତ କରିଛି। କୋରାପୁଟ ଡିଭିଜନ ଡିଏସ୍ପିଙ୍କ ନିର୍ଦ୍ଦେଶରେ ଚଢ଼ାଉ କରି ତଦନ୍ତ ଚାଲିଛି ବୋଲି କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ଅମିରାଜ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରଣପୁର ଥାନା ଅଧିକାରୀଙ୍କ ଦ୍ୱାରା ଯାନବାହନ ତଦନ୍ତ କରାଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଗୁଣୁପୁର ମୁଖ୍ୟ ରାସ୍ତା ଦେଇ ଯାଉଥିବା ଗାଡ଼ିମାନଙ୍କର ଯାଞ୍ଚ କରାଯାଇଥିଲା। ରାସ୍ତାରେ ଯାଉଥିବା ଦୁଇ ଚକିଆ, ତିନି ଚକିଆ ଗାଡ଼ି ଯାଞ୍ଚ କରିବା ସହ ହେଲମେଟ୍ ପିନ୍ଧିନଥିବା, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରିବା, ଏପରିକି ଗାଡ଼ି ଦ୍ରୁତ ଗତିରେ ଚଲାଉଥିବା ବ୍ୟକ୍ତିଙ୍କୁ ବୁଝାଇବା ସହ 30 ଦୁଇ ଚକିଆ ଯାନ, 10ଟି ତିନି ଚକିଆ, ତିନୋଟି ସ୍କୁଟି ଏବଂ ତିନୋଟି ଡ୍ରାଇଭିଂ ଲାଇସେନ୍ସ ଜବତ କରିଥିବା ଗୁଣୁପୁର ଏସ୍ଡିପିଓ ରାଜକିଶୋର ଦାସ, ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ହଁ, ଆମର ଏସ୍ପି ରାୟଗଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଟ୍ରାଫିକରେ ସମସ୍ୟା ସୃଷ୍ଟି ହେଉଛି ଗୁଣପୁର ସହରରେ ଆଉ ଆର ଆଖପାଖ ଅଞ୍ଚଳରେ, ଆମେ ଡିସାଇଡ୍ କରିଛୁ ଯେ ପୋଲିସ ତରଫରୁ ଆୱାରନେସ୍ କ୍ୟାମ୍ପ ଆଉ ଟ୍ରାଫିକ୍ ଏନଫୋର୍ସମେଣ୍ଟ କରିବାକୁ ଯାଉଛୁ। ଏଇଥିରେ ଆମେ ଲୋକଙ୍କର ଡ୍ରାଇଭିଂ ଲାଇସେନ୍ସ, ହେଲମେଟ୍ ଏବଂ ଡେଞ୍ଜରିୟସ୍ ଡ୍ରାଇଭିଂକୁ ବହୁତ ପ୍ରାଧାନ୍ୟ ଦେବୁ। ମୋବାଇଲରେ କଥାବାର୍ତ୍ତା ହେଇକି ଲୋକ ଯାଉଛନ୍ତି, ସେ କ୍ଷେତ୍ରରେ ଆମେ ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ୍ କରିବୁ। ଡ୍ରଙ୍କେନ୍ ଡ୍ରାଇଭିଂକୁ ବି ଚେକ୍ କରାଯିବ ଆଉ ସ୍ପିଡ୍ ଡ୍ରାଇଭ୍କୁ ବି ଚେକ୍ କରିବୁ। ତା ସାଙ୍ଗରେ ଓଭର ରାଇଡିଂ ସବୁ ଜିନିଷକୁ ଚେକ୍ କରାଯିବ। ଏଥିରେ ଆଜି ଆମର ଚେକ୍ କରିକି 10ଟା ମୋଟରସାଇକେଲ ଡିଫଲ୍ଟର ଏବଂ ଚାରିଟା ମୋପେଡ୍ ଆଉ ଅଟୋ ଯେଉଁଗୁଡ଼ା ଅଛି 10ଟା, ଆମେ ତାଙ୍କୁ ଆପ୍ରେହେଣ୍ଡ କରିଛୁ। ଫାର୍ଷ୍ଟ ଫେଜ୍ରେ ଆମେ ଏମାନଙ୍କର ଯେଉଁ ଫ୍ୟାନ୍ସି ନମ୍ବର ପ୍ଲେଟ୍ ବ୍ୟବହାର କରୁଛନ୍ତି ନୂଆ ୟଙ୍ଗ ପିଲାମାନେ, ସେଇଟା ଉପରେ ଆଉ ଯେଉଁ ହାଇ ସାଉଣ୍ଡ ସାଇଲେନ୍ସର ପାଇପ୍ ଆଉ ନେକ୍ସଟ ହେଲା ପ୍ରେସର ହର୍ନ, ଏଇଗୁଡ଼ାକ ଉପରେ ଆମେ ରୋକ ଲଗାଉଛୁ। ଯେହେତୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ, ଅନ୍ୟ ସବୁ ସଂସ୍ଥା ଅଛି, ସେଇ ପାଖ ଦେଇକି ଏମାନେ ବ୍ୟବହାର କରୁଛନ୍ତି, ତା ଉପରେ ରୋକ ଆଣିବା ପାଇଁ ଆମେ ତାର ବନ୍ଦୋବସ୍ତ କରିଛୁ। ଫାର୍ଷ୍ଟ ଫେଜ୍ରେ ଆମେ ତାଙ୍କୁ ୱାର୍ଣ୍ଣିଂ କରିବୁ ଆଉ ସେ ନମ୍ବର ପ୍ଲେଟ୍, ଅନ୍ୟ ଜିନିଷ ଚେଞ୍ଜ କରିବୁ। ସେକେଣ୍ଡ ଫେଜ୍ର ଏନଫୋର୍ସମେଣ୍ଟରେ ତାଙ୍କ ଉପରେ ହାଇଲି ଫାଇନ୍ ଇମ୍ପୋଜ କରାଯିବ। ଏହାର ବନ୍ଦୋବସ୍ତ କରାଯାଇଛି।
ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସମ୍ବଲପୁରୀ ସାହିତ୍ୟର ଜନକ ଗୁରୁ ସତ୍ୟନାରାୟଣ ବହିଦାରଙ୍କ 107ତମ ଜୟନ୍ତୀ ଅବସରରେ ଅଗଷ୍ଟ 1 ତାରିଖ ଗୁରୁବାର ଦିନ ଝାରସୁଗୁଡ଼ା ଓ ବନ୍ଧବାହାଲଠାରେ ସମ୍ବଲପୁରୀ ଦିନ ପାଳିତ ହୋଇଯାଇଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଝାରସୁଗୁଡ଼ା ଅଡିଟୋରିୟମଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ହଳଧର ନାଗ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଅଭିନେତା ଅଟଳ ବିହାରୀ ପଣ୍ଡା, ପୂର୍ବତନ ବିଧାୟିକା ରାଧାମଣି ପଣ୍ଡା, ସମାଜସେବୀ ଦୁଃଖୀଶ୍ୟାମ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ସମ୍ବଲପୁରୀ ଭାଷା, ସାହିତ୍ୟ, ସଙ୍ଗୀତ, ନୃତ୍ୟ ଏବଂ ସ୍ୱର୍ଗତ କବି ସତ୍ୟନାରାୟଣ ବହିଦାରଙ୍କ ଜୀବନୀ ଉପରେ ଅତିଥିମାନେ ନିଜର ବକ୍ତବ୍ୟ ରଖିଥିଲେ। ସଭା କାର୍ଯ୍ୟରେ ପଶ୍ଚିମ ଓଡ଼ିଶାର ବିଭିନ୍ନ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ବନ୍ଧବାହାଲଠାରେ ଦୁଇଟି ଅନୁଷ୍ଠାନ ପକ୍ଷରୁ ସମ୍ବଲପୁରୀ ଦିନ ପାଳିତ ହୋଇଯାଇଛି। ସକାଳେ ବନ୍ଧବାହାଲ ମା ସମଲେଇ ମନ୍ଦିର କମିଟି ପକ୍ଷରୁ ସମଲେଇ ମନ୍ଦିର ପରିସରରେ ପାଳିତ ହୋଇଥିବା ବେଳେ ସନ୍ଧ୍ୟାରେ ପଶ୍ଚିମ ଓଡ଼ିଶା ଯୁବ ପରିଷଦ ଝାରସୁଗୁଡ଼ା ପକ୍ଷରୁ ଇନ୍ଦ୍ରଧନୁଷ କ୍ଲବ ବନ୍ଧବାହାଲଠାରେ ସମ୍ବଲପୁରୀ ଦିନ ପାଳିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁରରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।